ଜୁହର ଦର୍ଶକ ବନ୍ଧୁ, ଗତ ଦିନେ ବରପାଲିରେ କେତେଟା ଚୋରି ହେବାର ଘଟଣା ଘଟିଥିଲା। ତାର ଭିତରୁ ଗୋଟେ ମୋବାଇଲ ଦୋକାନ ୟୋର୍ସ ଚଏସ୍ ଭିଲ୍ ଅଛେ। ମୋବାଇଲ ଦୋକାନର ମାଲିକ ଅଛନ୍ ବରପାଲି ନିବାସୀ ରାଜେନ୍ଦ୍ର ମେହେର ଉରଫ ରାଜୁ। ତାଙ୍କର ହସ୍ପିଟାଲ ସାମ୍ନା ବସ୍ ଷ୍ଟାଣ୍ଡ ଯିବାର ରାସ୍ତା ତରାନେ ଅଛେ। ଚୋରି ହେଇଥିଲା ଗତ ମାସେ ଅଗଷ୍ଟ 27 ଦିନେ ରାତିରେ। ଦୋକାନରୁ 18ନୁ 20ଟା ନୂଆ ମୋବାଇଲ ଆଉ ରିପେୟାରିଂ ଲାଗି ଆସିଥିବା 10ନୁ 12ଟା ମୋବାଇଲ ଆଉ 1000 ଟଙ୍କା ନଗଦ। ଉକ୍ତ ଚୋରିର ଚର୍ଚ୍ଚା ସବୁଆଡ଼େ ହେଇ ଫੈଲି ଯାଇଥିଲା। ଉକ୍ତ ଘଟଣାକେ ନେଇକରି ରାଜେନ୍ଦ୍ର ମେହେର ଉରଫ ରାଜୁ ବରପାଲି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ଛାନଭିନ କରୁଥିଲା ଆଉ ଅନ୍ତତଃ ଚୋରମାନେ ଧରା ପଡ଼ିଗଲେ। ଚୋରମାନଙ୍କର ପାଖକୁ ମାତ୍ର 8ଟା ମୋବାଇଲ ଜବତ ହେଇଛେ। ତାଙ୍କର ନାଁ ହେଲା 26 ବର୍ଷୀୟ ନସିବ ଖାନ ବରପାଲି, ବନ୍ତ ବେହେରା 19 ବର୍ଷ ବୁର୍ଲା ସମ୍ବଲପୁର, ରାହୁଲ ବେଦୀ 24 ବର୍ଷ ଭଟଲି ବରଗଡ଼ ଆଉ ସମିଧା ପାଣିଗ୍ରାହୀ 27 ବର୍ଷ ତରଭା ସୋନପୁର। ଚାରି ଜଣକେ କୋର୍ଟ ଚାଲାଣ କରି ଦିଆଯାଇଛି। ଧନ୍ୟବାଦ।